ଯାଜପୁରରେ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, ଗେଙ୍ଗୁଟି, କାଣୀ, ଗୋବରୀ ପ୍ରଭୃତି ନଦୀରେ ଆସିଥିଲା ବନ୍ୟା। ଏଥିପାଇଁ ଜିଲ୍ଲାର ସମସ୍ତ 10ଟି ଯାକ ବ୍ଲକର ପ୍ରାୟ 700 ଗାଁ ପ୍ରଭାବିତ ହୋଇଛି। ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ପାଣିରେ ବୁଡ଼ି ରହିଛି ଚାଷଜମି। ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ନଈକୂଳିଆ ଅଞ୍ଚଳର ଶହ ଶହ ଚାଷୀ। ବିପନ୍ନଙ୍କୁ କ୍ଷତିପୂରଣ ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଏବେ ବି ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ବିଶେଷ କରି ଏବେ ବି ବରୀ ଏବଂ ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତ ପାଣି ଘେରରେ। ବଡ଼ଚଣା ବ୍ଲକର ଭରତପୁର, ବରଦା, କେଶରାୟପୁର, ବାଲିପଡ଼ିଆ ପ୍ରଭୃତି ପଞ୍ଚାୟତରୁ ପାଣି ଛାଡ଼ିନି। ଘରେ ପାଣି ପଶିବା ସହ ରାସ୍ତାଘାଟରେ ପାଣି ଚାଲୁଛି। ଫଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। କେବଳ ମଣିଷ ନୁହେଁ, ଗୃହପାଳିତ ପଶୁ ମଧ୍ୟ ନାନା ଅସୁବିଧାରେ ପଡ଼ିଛନ୍ତି।
ଏଇ ଯେଉଁ ଲଗାଣ ବର୍ଷାରେ ସେ ହଜାର ହଜାର ହେକ୍ଟର ଜମି ପାଣିରେ ସମୂହ ଗଲା। ଚାଷୀମାନେ ବର୍ତ୍ତମାନ ତ ସୋସାଇଟି ପଇସା କେହି ପାଇନାହାନ୍ତି। ସବୁ ଧାର ଉଧାର କରିକି ସବୁ ଯେଉଁ ଆଣିକି ଲୋକ କରିଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ସମୂଳ ଧ୍ୱଂସରେ ଗଲା।
ଏଠି ପ୍ରାୟ ସବୁ ଯାକ ହାଇ ହିଲିଂ ଧାନ ହେଇଥିଲା। ପୂଜା, ସ୍ୱର୍ଣ୍ଣ, ପ୍ରତୀକ୍ଷା, କୋଷ୍ଟାଲ କିଙ୍ଗ ଧରି ଉନ୍ନତମାନର ଧାନ ହେଇଥିଲା ଏବଂ ସମସ୍ତେ ଭଲ ଚାଷ ବି କରନ୍ତି, କାହିଁକିନା ଆମର ଚାଷ ହେଉଛି ପ୍ରମୁଖ ଜୀବିକା। ଏଠୁ ଆମର ଏ କ୍ଷୟକ୍ଷତି ପାଇଁ ଆମେ ଭାରସାମ୍ୟ ହରାଇଛୁ।
ବଡ଼ଚଣାର ଗୋବରୀ ନଦୀରେ ଛୋଟ ବନ୍ୟାଟିଏ ଆସିଲେ ବି ପରିସ୍ଥିତି ସଙ୍ଗୀନ ହୋଇଯାଏ, କାରଣ ଜଳ ନିଷ୍କାସନ ପାଇଁ ସେଭଳି କିଛି ସୁବିଧା ନାହିଁ। ଏଥିପାଇଁ ଦୀର୍ଘଦିନ ଧରି ନାନା ଅସୁବିଧା ଭୋଗି ଆସୁଛନ୍ତି ଅଞ୍ଚଳବାସୀ। ଏବର୍ଷ ଲଗାଣ ବର୍ଷା ଯୋଗୁଁ ପୁଣି ସେହି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ସେହିପରି ପାଣିରେ ଚାଷ ଜମି ବୁଡ଼ି ରହିଥିବାରୁ ଧାନ ଏବଂ ପନିପରିବା ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀକୂଳ ଚିନ୍ତାରେ ପଡ଼ିଥିବା ବେଳେ କେବଳ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ସେପଟେ ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଡିଓ ଅବା କୃଷି ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ।
ଏଠି ସାର୍ ପୁରା ପାଣି ସବୁ ହେଇଯାଇଛି, ଜଳମଗ୍ନ ହେଇଯାଇଛି। ଆମ ଗୋରୁ ଗାଈ ଗୁହାଳ ସବୁ ପଳେଇ ଯାଇଛି। ଗୋରୁ ଗାଈ ଖାଇବା ପାଇଁ କିଛି ନାହିଁ, ମଣିଷଙ୍କ ପାଇଁ ବହୁତ ଅସୁବିଧା। କାଲି ସରପଞ୍ଚ ବାବୁ ଚୁଡ଼ା ଫୁଡ଼ା ବାଣ୍ଟିଥିଲେ।
8 ଦିନ ହେଲା ପୁରା ବୁଡ଼ିକି ରହିଛନ୍ତି। ତା ଆଗରୁ ତ ବର୍ଷା ହେଇଥିଲା, ବର୍ଷା ଯାହା ଅସୁବିଧାରେ ସେ ସମ୍ମୁଖୀନ ହେଇଥିଲେ। ଏବେ ତାଙ୍କ ଦେହ ପା ସବୁ ଖରାପ ରହୁଛି। ସେଥିପ୍ରତି ମଧ୍ୟ ସରକାର ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଚଳିତ ବନ୍ୟାରେ ଅନେକ ଘର ଭାଙ୍ଗିଛି ଆଉ ଚାଷ ଜମି ମଧ୍ୟ ଉଜୁଡ଼ିଛି। ଆଗକୁ ପୁଣି ବର୍ଷା ଥିବାରୁ ଚିନ୍ତାରେ ନଦୀକୂଳିଆ ଲୋକ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।